ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛି। ଆମେ ଡେରି ନାଇଁ କରି କରି ଆଜିର ଭିଡ଼ିଓକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ମୋର୍ ଭାଇ କେଡ଼େ ମାଛଟେ ଆନିଛେ। ଇହାଦେ ଗେଟ୍ ମାନେ ଖୋଲା ହେଇଥିଲା ବେଲେ ମାଛ ମାନେ ବହୁତଟେ ମାରସନ୍। ହୀରାକୁଦ ଡ୍ୟାମ୍ର ମାଛ ଏ, ଏଇଟା ଭାକୁର ମାଛ ଏ। ପରେ ମୁଇଁ ତ ମାଛ ଚିହ୍ନି ନାଇଁ ଜାନି କେନ୍ଟା କାଁ ମାଛ ଏ, ବଟ୍ ପଚରାନି ଯେ ସେମାନେ କହିଲେ। ଦେଖୁନ୍ କେନ୍ତା ଛଟପଟୁଛନ୍। ତାର୍ ସାଙ୍ଗେ ହେଟା ଗୋଟେ ମିରିକାଲି ଏ, ଆରେ ବଡ଼ଟା ହଉଛେ ମାଗୁର ମାଛ ଏ। ଆଉ ମାଛ ବହୁତ ଟେଷ୍ଟ ଲାଗ୍ସି ଖାଇଲେ, ପୁରା ଫ୍ରେଶ୍ ମାଛ ମାନେ ଆଏ। ଇହାଦେ ଜଷ୍ଟ ଧରିକିନା ଆନିଛନ୍। ତ ଦେଖୁନ୍, ବହୁତଟେ ମାଛ ମାନେ ମାରି ଆସୁଛନ୍ ଡ୍ୟାମ୍ ନିକି।
ତାପରେ ମାଛ ଖାଇମି ମାଛ ଖାଇମି ହଉଥିଲେ ଆଉ ଘରେ କହୁଥିଲେ ବେଲେ ମାଛ ତ ଘିନି ନେଇ ଯାଇ ଆମେ ବୋଲେ ନାଇଁ ରାନ୍ଧିନ, ଅଲଗା କେବେ ଗୋଟେ ରାନ୍ଧମା ବୋଲିକିନା କହିଲୁ ଆଉ ଚୁପ୍ ପଡ଼ିଥିନୁ। ବଟ୍ ମୋର୍ ସୁରମା ଘରକେ ଗଲା ବେଲେ ମାଛ ଆନିଥିଲେ ବୋଲେ ଦେଖିକିରି ଖୁସି ଲାଗଲା। ଯାହା ବି ହଉ, ଆଜି ମାଛ ଖାଇବାର ଇଚ୍ଛା ଥିଲା, ବାକି ସେଟା ବି ଫ୍ରେଶ୍ ମାଛଟେ ଧରିକିରି ଆନିଛନ୍। ତ ମୋର୍ ସୁରମା କହିଲେ ଡାକ ତାଙ୍କୁ ଫୋନ୍ କରି କରି, ଆଜି ମାଛ ରାନ୍ଧମା, ଏଇନେ ଖାଇମା ଲାଗି ତାଙ୍କୁ ଡାକିକିରି ମୁଇଁ ଆନିଛେଁ। ବଢ଼ିଟେ ମାଛ ଏଟା। ଚାଲୁନ୍, ମୁଇଁ ଦେଖ୍ମି ଆପଣମାନଙ୍କୁ। ଜାଲ୍ ଲାଗିଛି, ଜାଲ୍ ଖୋଲି କରାମି ଏତାକିର ଆଉ ମାଛ ଦେଖାମି। ବହୁତ ବଡ଼ ମାଛଟେ, ହେତାନେ ବି ଆଉ ବଡ଼ ବଡ଼ ମାଛ ମାନେ ଧରୁଛନ୍ ପୁରା।
ତ ଦେଖୁନ୍ କେଡ଼େ ମାଛଟେ, ତାର ମୁହଁ ପୁରା କେନ୍ତା ଦିଶୁଛେ, ପୁରା ଖତରା ଦିଶୁଛେ, ଦେଖିଲେ ଡର ଲାଗ୍ବା ପୁରା। ଯେଡ଼େ ଥୁତନା ଯେରେ ବୁଆ ବଞ୍ଚିଛି ତାହେଲେ ଟିକେ ଟିକେ ବୋଲେ ଫେକ୍ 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 କରୁଛେ ବିଚରାକେ। ଆଣି ପକେଇଛନ୍ ଧରିକରି। ତାର ମୁହଁ ଗୋଟେ ପାଖୁ ଦେଖିଲେ ପୁରା ସେ ମନୁଷ ମୁହଁ ଲେଗେନ୍ ଦିଶୁଛି। ତାପରେ ହେଟା ଦିନ ବେଲେ ମୁଇଁ ଶୁଇ ପଡ଼ିଥିନି, ହଇରାଣ ଲାଗଲା ଯେ। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ଦେଖୁନ୍, ଗୁପଚୁପ୍ ଖାଇ ଆସିଥିନୁ ଆମେ ଦୁଇ ଜଣ। ମସ୍ତ ଲାଗ୍ସି ଇନର୍ ଗୁପଚୁପ୍। ତ ହେଟା ହାଡ଼ୁ ଗୁପଚୁପ୍ ଖାଇକିନା ଆସିନୁ ଆଉ ବାପାଙ୍କର୍ ଲାଗି ପଇଡ଼ ନେବାର୍ ଥିଲା, ପଇଡ଼ ଭୁଲି ଯାଇଥିନୁ ବୋଲେ ରାତିରେ ମାର୍କେଟ ପଡ଼୍ସି ବାଟେ ବୋଲେ ହେଟା ମାର୍କେଟ ଭିତରେ ଢୁକନୁ ଆଉ ପଇଡ଼ ଘିନୁଥିନୁ ଯେ ଭଲ୍ ଭଲ୍ ପଇଡ଼ ହେତେ ନାଇଁ ଥାଇ, ବାକି ନେବାର୍ ଜରୁରୀ ଏ, କାଏଁ କି ବୋଲେ ସେ ପିଇସନ୍ ଏକା ଦିନକ ଗୋଟେ ଦୁଇଟା ଯେନ୍ତା କଲେ ବି ବୋଲେ ହେଥିର୍ ଲାଗି ଗନୁ। ଆଉ ହେଟା ମାର୍କେଟରେ ସେ ପୂଜା ଦୁକାନ ମାନକେ ରଖିଥିସନ୍ ବୋଲେ ହେଟା ତାଙ୍କନୁ ଆନି ପକାନୁ, ହେତେ ବି ଭଲ୍ଟା ନାଇଁସେ। ତ ଏଇଟା ଫିର୍ ଆମେ ଘରକେ ଆସ୍ନୁ, ସାମାନ ରଖିଦେନୁ ଆଉ ମୀନା ବଜାର ଟିକେ ଆଡ଼େ ଯଉଁ, ପଲାବାନ ବେଶୀ ଦିନ ରୁହେ ବୋଲିକି ଭାବଲୁ ଆଉ ଦୁଇ ଜଣ ମୀନା ବଜାର ଯାଇଥିନୁ ଆଉ ଆଇସ୍କ୍ରିମ୍ ଟିକେ ହେଟା ଆମେ ଖାଇ ଦଉଛେଁ।
ଆଜି ବି ବାହାରିଥିନି ମୁଇଁ ଏଇଟା ରେଡ଼ି ହେଇକରି କେନ୍ ଆଡ଼େ ମାର୍କେଟ ଟିକେ ଯିମୁ ବୋଲିକିନି ବେଲେ ସେ ବିଚରା ନେଇ ନ ଯାଇଛନ୍ ବୋଲେ ନାଇଁ ଆସ୍ବାର୍ ତାଲି। ଆସିଥିଲେ ଆମ ଘରେ ଆଜି ଗୋଟେ କାମଟେ ଥିଲା ବୋଲେ ତାଙ୍କେ ନେଇ ଛାଡ଼ିଛନ୍ ସେ ନାନୀକେ ଆଉ ଜଣେ ମୋର୍ ଡେଢ଼ ଶାଶକେ ବୋଲେ ସେ ନେଇ ଆସ୍ବାର୍ ତାଲି। ବଟ୍ ଟାଇମ୍ ହେଇଗଲାନ, ଆଉ ଯିମି କିନି କିଏ ଜାନେ। ଫିର୍ ରାତି ଲାଗି ଫିର୍ ରୁଟି ବନାବାର ଅଛି ମତେ।
ଆଇଲେ କି ଆସେ ସେ ବୋଧେ କାଁ ହେଲା, ବୁଲେ ନାଇଁ ନିଅ କେଁ? ଚାଲ, ମୁଇଁ ରେଡ଼ି ହେଇଛେ, ଚାଲ ବୁଲେ ନିଅ। ନାଇଁ ନିଅ କେଁ କହିଥିଲ ଆଉ ସତେ ନେବ ତ? ଯିମି ବାହାରିମି। ଏଥିରେ 100 ଟଙ୍କା ଗୋଟେ ବାହାରିଲା ଭିତରେ, ଯାହା ବି ହଉ। ଚଲବା କି ନି ଦେଖ, ଏଇ 100 ଟଙ୍କା ଫେରଗା କେନ୍ତା ହଉଛି ଏଟା? କାଚି ଦେଇଛନ୍ ହେଟା, ସେ ୱାସିଂ ମେସିନ୍ରେ ଟିକେ ପକେଇ କରି ଚିପି ଦେଇଛନ୍, ଫେର୍ ଭିତରେ ଶୁଖା ହେଇଛେ ବୋଲେ ଏଟା ଚଲବା କି ନା ଆଶା କାମ। ଫିର୍ ବି ଦେଖମା, ଚାଲ ଚଲେଇ ଚଲଲା ବୋଲେ ଚଲାମା।
କହିଲେ ଚାଲୁନ୍, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏସି, ଆମେ ବୁଲି ଯିମୁ। କେନ୍ ଆଡ଼େ ବୁଲି ନେବେ ମୁଇଁ ଆପଣମାନଙ୍କୁ ଦେଖାମି ରାତିରେ।
ତ ଏଇଟା ଆମେ ଦୁଇ ଜଣ ବାହାରିଲୁ ଆଉ ଯାଉଛୁ ବୁଲି, ରାସ୍ତାରେ ଅଛୁ। ଦେଖରେ କେନ୍କେ ଆନିଛନ୍ ମତେ, ଏଇଟା ବୁଲେଇ ନେମି ବୋଇଲେ ଆଉ ଭଲ୍ ଭିଜିଟିଂ ପ୍ଲେସ୍ ଗୁଟେକେ ଆନିଛନ୍। ଏନ୍ତା ହଜବେଣ୍ଡକେ କାଣା କର ହେଲେ, ଆଜିକାଲି ସବୁ ହଜବେଣ୍ଡ ଏନ୍ତା ନ, ଠକରୁ ମାନେ ସବୁ। ତ ଏଇଟା ମୁଇଁ ମାର୍କେଟରୁ ଆସିଲି ଆଉ ରାତି ଲାଗି ରୁଟି ବନେଇ ଦଉଛେ। ବେଶୀ ନେଇ, ଦୁଇ ତିନିଟା ନ ବନାମି। ଆଉ 12 ବଜେରେ ଭାତ ରହିଯାଇଛି, ବହୁତଟେ ରନ୍ଧା ହେଇଥିଲା ବୋଲେ ସେ ଭାତକେ ଆମେ ଖାଇଦେମୁ ଦୁଇ ଶାଶ ବହ। ଆଉ ଏଇଟା ତାଙ୍କର୍ ଲାଗି ରୁଟି ଟିକେ ବନେଇ ଦେସି।
କାଲି ତମେ ଯାଇ ନାଇଁ ପାର ସମଲେଇ ମନ୍ଦିର, କାଲି ମନା ଅଛି ପରେ।
ତ ଏଇଟା ସମଲେଇ ମନ୍ଦିର ନେଇଯାଅ ବୋଲାକି ମତେ କହୁଛନ୍ ଜିମି ବୋଲିକରି ତାପନି।
ତମେ ଯାଇ ନାଇଁ ପାର କାଲି ମନ୍ଦିର।
ତ ଏଇଟା ସମସ୍ତେ ଆମେ ଭାତ ବାହାର କନୁ ଆର୍ ଏକା ସାଙ୍ଗେ ଖାଉଛୁଁ। ମୁଇଁ ଏଟା ଭିଡ଼ିଓ ଏଟା ଅନ୍ କରିଛେଁ ବୋଲେ ସେ ମତେ ଦେଖିକିରି ହସୁଥିଲେ ଆର୍ କହୁଛନ୍, ଖାଇଲା ବେଲେ ବି ଭିଡ଼ିଓ ଚଲେଇଛ ବୋଲିକିନା। ହେଟା ହେନ୍ତା ଖାଉଥିନୁ ସବେ ବସିକରି ଆଉ ଏନ୍ତା କଥାବାର୍ତ୍ତା ହଉଥିନୁ। ତା ମାନେ ତାକର୍ ସାଙ୍ଗମାନେ ସବେ ମିଶିକରି କାଲି ସମଲେଶ୍ୱରୀ ମନ୍ଦିର ଯିମୁ ବୋଲି।
କହୁଛନ୍ ସମ୍ବଲପୁର, ଆଉ ମୁଇଁ ବି ଯିମି ବୋଲିକିନା କହୁଥିଲେ। ତାମାନେ ହେଟା ପୂଜା କରବେ, କାଏଁଯେ କି ବୋଲେ ଦୁର୍ଗା ପୂଜା କରବେ। ଏଠାନେ ତାକର୍ ସାଙ୍ଗମାନେ ସବୁ ମିଶିଛନ୍ ଆମର୍ କଲୋନୀରେ। ତ ସେ କଥାବାର୍ତ୍ତା ଆମେ ଏଟା ହଉଥିନୁ, କେନ୍ତା କାଣା କରବେ ପୂଜାରେ, କାଏଁଯେ କି ପଣ୍ଡିତକେ ପଚରାଲେ ପୂଜା ପୂଜି କର୍ମୁ ୟା ବୋଇଲା କି ସେ ପଣ୍ଡିତ କହିଥିଲେ ଦୁର୍ଗା ପୂଜା ଟିକେ ବେଶୀ ଏଇଟା ହେସି ବୋଲିକରି, ଡେଞ୍ଜର ଟାଇପ୍ର, ଆଉ ଭଲ୍ କରି ପୂଜା କରବାକେ ପଡ଼୍ସି, ଇଆଡ଼ୁ ଯାହିଁ ତାହିଁ ପୂଜା ନାଇଁ କରାଯାଏ ବୋଇଲା କି ହଁ, ଠିକ୍ ଅଛେ, ରିସ୍କ ନେମୁ ଆମେ ବୋଲିକିନା କହିଛନ୍ ସବୁ ପିଲାମାନେ ତାଙ୍କର୍ ଗ୍ରୁପ୍ ହେଇକରି ଯେତେ ଅଛନ୍ ସାଙ୍ଗସାଥି ମାନେ ଯେତେ ବି। ଆଉ ହେଟା ପୂଜା କରବାର୍ ଲାଗି ସବୁ ବାହାରିଛନ୍। ଆଉ ଭଲ୍ ବି ହେବା, ପୂଜା ଗୁଟେ ହେଲେ କଲୋନୀରେ ଭଲ୍ ଲାଗ୍ବା ବି, ସବୁ ସମସ୍ତେ ଆସ୍ବେ ପୂଜା କରବାର୍ ଲାଗି। ଆଉ ମୁଇଁ ଶୁଖା ତୁନ୍ରେ ଶୁଖା ଭାତ୍ ବି ଖାଇ ଜାନ୍ସି, ମତେ ଅଭ୍ୟାସ ଅଛି, ହେନ୍ତା କିଛି ନାଇଁ ସେ। ମସଲା ମସଲି ଟିକେ ଏନ୍ତା ହେଇଥିବା ବୋଲେ ଖାଇଦେସି। ଦାଲ୍ ନି ହେଲେ ବି ମୁଇଁ ହେତେ ଦାଲ୍ ଖାଇବାର୍ ଲାଗି ବି ମତେ ଏତେ ଭଲ୍ ନାଇଁ ଲାଗେ। ବାକି ଦାଲ୍ ଖାଇବାଟା ଭଲ୍ ଏ, ପ୍ରୋଟିନ୍ ମିଲ୍ସି ଏଥିରୁ, ବଟ୍ ମୁଇଁ ଖାଇଦେସି ଏନ୍ତା ନ। ମୁଇଁ ଶୁଖା ଶୁଖା ଆଲୁ ଭଜା ବି ଭାତ୍ ହେନ୍ତା ଖାଇଦେସି, ଦାଲ୍ ନି ହେଲେ ବି ଚଲ୍ବା, କିଛି ନି। ଅଲଗା ଲୋକମାନେ ବାକି ଦାଲ୍ ନି ହେଲେ ନି ଖାଇପାରନ୍, ବାକି ମତେ ଦାଲ୍ ହେଲେ ବି ଏନ୍ତା ନି ହେଲେ ବି ଚଲ୍ବା, ଏନ୍ତା ଟାଇପ୍ର ନ। ହେତେ ବି ପ୍ରିୟ ନାଇଁ ସେ ମୋର୍ ଦାଲ୍, ଏନ୍ତା ଖାଇଲେ ବି କମ୍ ଖାଏସି, ହେତେ ବି ନି ଖାଏ। ଖାଇଲା ବେଲେ ବି ମୁଇଁ କେତେ ଗପୁଛେଁ, ଏନ୍ତା ଗପୁଥିସିନ ମୁଇଁ କାଣା କାଣା, ମାନେ କେତେ କଥା ଜାନିଛେଁ ଯେ କିଏ ଜାନେ। ଆଉ ସେମାନେ ବି ଶୁଣୁଥିସନ୍ ନ, ଯାହା କହିଲେ ବି ମୁଇଁ କହୁଥିସିନ ମୁଇଁ, ଆଉ ସେ ବିଚାରା ବି ଶୁଣୁଥିସନ୍ ନ। ହେନ୍ତା କରି ରହୁଛୁ ଆମେ ସବୁ ମିଶିକରି ହସି ଖୁସି।
ତ ଏଇଟା ଆମେ ଖାଇସାରିଲା ପରେ ଟିକେ ୱାକିଂରେ ଆଇଛୁଁ। ଆଜି ଟିକେ ଜଲ୍ଦି ଖାଇଦେନୁ ବୋଲେ ଟିକେ ଯାଏସୁଁ ଚାଲିକିନା ଆସିଲେ ଭଲ୍ ହେବା ବୋଲିକରି ପଲେଇ ଆସିନୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇନେ ଶେଷ କର୍ମା। କାଲି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।